ଜଙ୍ଗଲ ଭିତରେ ଘଟିଥିବା ଡବଲ ମର୍ଡରରେ ପଡ଼ିଥିବା ଦୁଇ ଜଣ ପୁଅ ଝିଅଙ୍କର ଏବେ ପରିଚୟ ମିଳିଛି। ପୁଇନ୍ତଳା ଥାନା ଅନ୍ତର୍ଗତ ତୁଣ୍ଡାମୁଣ୍ଡା ଘାଟିରେ ଡବଲ ମର୍ଡର ଘଟଣାର ଆଜି ପ୍ରତିକ୍ରିୟା ରଖିଛନ୍ତି ସଦର ଏସ୍ଡିପିଓ ପ୍ରଦୀପ ସାହୁ। ତେବେ ପୁଲିସ ତଦନ୍ତ ଜାରି ରହିଥିବା ବେଳେ ପୁଲିସ ହାତରେ କିଛି ସୁରାଗ ଲାଗିଥିବା ସେ କହିଛନ୍ତି। ତେବେ ଜଙ୍ଗଲରେ ଦୁଇ ଜଣ ପୁଅ ଝିଅଙ୍କୁ ହତ୍ୟା କରି ଫିଙ୍ଗା ଯାଇଥିବା ବେଳେ ତାଙ୍କର ମୃତଦେହ କିଛି ଦିନ ତଳେ ଜବତ କରାଯାଇଥିଲା। ଆଉ ସେମାନଙ୍କର ପରିଚୟ ସେତେବେଳେ ମିଳିନଥିଲା। ଏବେ ସେମାନଙ୍କର ପରିଚୟ ମିଳିଛି, ଯାହାକୁ ନେଇ କହିଛନ୍ତି ଏସ୍ଡିପିଓ।
ଏଇଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ ଥିଲା। ଦୁଇ ଜଣଙ୍କର ଡେଡ଼୍ ବଡ଼ି ଆଟଗାଁ ପାଖ ଜଙ୍ଗଲରୁ ଆମେ ପାଇଥିଲୁ। ଜଣେ ଫିମେଲ୍ ଡେଡ଼୍ ବଡ଼ି ମେଜର ଥିଲା ଏବଂ ମେଲ୍ ମଧ୍ୟ। ତାଙ୍କର ଯାହାର ଏଜ୍ ଆନୁମାନିକ ମେଲ୍ର ଥିଲା 30 ଆଉ ଫିମେଲ୍ର ପାଖାପାଖି ସେ 22-23 ଖଣ୍ଡେ ଥିବ, ଯାହା ପ୍ରାଥମିକ ହିସାବରେ ଜଣାପଡ଼ୁଥିଲା। ଆଉ ତାକୁ ଆମେ ବିଭିନ୍ନ local intelligence and CCTV footage ଆଧାର କରିକିରି ଆମେ ତଦନ୍ତ କରିଥିଲୁ। ତଦନ୍ତ କଲା ପରେ ଯାହା ପ୍ରିଲିମିନାରୀ ହିସାବରେ ଆମକୁ ଭିକ୍ଟିମ୍ ଆଉ ଡିସିଜ୍ଙ୍କର ଆଇଡେଣ୍ଟିଫିକେସନ୍ ଯାହା ପ୍ରିଲିମିନାରୀ ଆମ ପାଖରେ ହସ୍ତଗତ ହେଇଛି, ସେମାନେ ଝାଡ଼ଖଣ୍ଡର ଅଛନ୍ତି। ତ ସେଇ ହିସାବରେ ଆମେ ଝାଡ଼ଖଣ୍ଡକୁ ତାଙ୍କର ଯେଉଁମାନେ ଅଛନ୍ତି ରିଲେଟିଭ୍ସ, ତାଙ୍କୁ ଫାଇନାଲ୍ ଆଇଡେଣ୍ଟିଫିକେସନ୍ ପାଇଁ ଆମେ ତାଙ୍କ ପାଖକୁ ଇଣ୍ଟିମେସନ୍ ଦେଇଛୁ। ସେମାନେ ଆସିଲା ପରେ ହିଁ ଆକ୍ଚୁଆଲି ଫାଇନାଲ୍ ଆଇଡେଣ୍ଟିଫିକେସନ୍ ହେବ।
ତେବେ ବିଭିନ୍ନ ତଥ୍ୟ ପ୍ରମାଣକୁ ଆଧାର କରି ମିଳିଥିବା ସୂଚନା ଅନୁସାରେ ପୁଅ ଝିଅ ଦୁଇ ଜଣ ଝାଡ଼ଖଣ୍ଡର ବୋଲି ଜଣାପଡ଼ିଛି। ଏହା ସହିତ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଗାଡ଼ିକୁ ଜବତ କରାଯାଇଛି। ତେବେ ନିଶା କାରବାରକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଏହି ହତ୍ୟାକାଣ୍ଡର ତଦନ୍ତ କରିବା ପାଇଁ 5ଟି ଟିମ୍ ଗଠନ କରାଯାଇଛି। ତେବେ ଏହି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। କିଛି ଲୋକଙ୍କୁ ଅଟକ ରଖି ପଚରା ଉଚରା କରାଯାଉଥିବା ବେଳେ ମୃତଦେହର ବ୍ୟବଚ୍ଛେଦ କରାଯାଇ ସେମାନଙ୍କୁ ଫ୍ରିଜରରେ ରଖାଯାଇଛି। ତେବେ ସୂଚନା ରହିଛି, ଗତ 24 ତାରିଖ ଦିନ ସେମାନଙ୍କ ତଣ୍ଡମୁଣ୍ଡା ଘାଟିରୁ ମୃତଦେହ ମିଳିଥିଲା। ଡବଲ ମର୍ଡରକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ଖୁବ୍ ଶୀଘ୍ର ଅଭିଯୁକ୍ତମାନେ ଧରାପଡ଼ିବେ ବୋଲି ଏସ୍ଡିପିଓ ପ୍ରଦୀପ ସାହୁ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।